ଘର।
ଆଜି ଭୋର ଭୋର ସମୟରେ ମାନ୍ୟବର ଜିଲ୍ଲାପାଳ ବାଲେଶ୍ୱର ଓ ଅବକାରୀ ଅଧୀକ୍ଷକ ଶ୍ରୀ ରାଜେନ୍ଦ୍ର ଭୋତ୍ରାଙ୍କ ନିର୍ଦ୍ଦେଶ କ୍ରମେ ମୋବାଇଲ ୟୁନିଟ୍ର କର୍ମଚାରୀ ଏବଂ ଜଳେଶ୍ୱର ଏକ୍ସାଇଜ୍ ଷ୍ଟେସନର କର୍ମଚାରୀମାନଙ୍କ ସହିତ ମିଳିତ ଭାବରେ NH 60 Jamalpur ଅଞ୍ଚଳରେ ପେଟ୍ରୋଲିଂ କରୁଥିବା ସମୟରେ HP petrol pump ନିକଟ ମିର୍ଚି ଢାବା ସମ୍ମୁଖରେ ଗୋଟେ ଗାଡ଼ି ଇଣ୍ଡିଗୋ ସିଏସ୍ରେ 3 ଜଣ ଲୋକ ହେରୋଇନ୍ ଚାଲାଣ କରୁଥିବାର ଖବର ପାଇ ତାକୁ ଆମେ ଚେଜ୍ କରିବାରୁ ହୋଟେଲ ମିର୍ଚି ସାମ୍ନାରେ ତାକୁ ଡିଟେନ୍ କଲୁ ଏବଂ ତଲାସ କରିବାରେ 120 ଗ୍ରାମର ହେରୋଇନ୍ ଜବତ କରାଯାଇଛି ଏବଂ ତାଙ୍କ ନିକଟରୁ 2820 ଟଙ୍କା, 3ଟି ମୋବାଇଲ ଜବତ କରାଯାଇଛି।